ନାଇଁ, ମୁଁ କହିଥିଲି ଯଦି ସେମାନେ ମୋ ଜରିଆରେ ଭେଟିବା ପାଇଁ ଚାହାନ୍ତି, ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟେଇ ଦେବି। ସେମାନେ ସିଧାସଳଖ ଭେଟିବା ଲାଗି ଚାହିଁଛନ୍ତି, ସ୍ୱାଗତ, କିଛି ଅସୁବିଧା ନାହିଁ।
ପୁରା ବିଶ୍ୱାସ ଅଛି ଏବଂ ଆଶା ଅଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିରପେକ୍ଷ ହିସାବରେ ଏ ତଦନ୍ତକୁ ଆଗକୁ ବଢ଼ାଇବେ।
କ୍ରାଇମ୍ ବ୍ରାଞ୍ଚ କେଉଁ ବିଷୟରେ ତଦନ୍ତ କରୁଛି ଆମେ ତାର ବିଷୟରେ ଜାଣିନାହିଁ, କିନ୍ତୁ ଯଦି ସେମାନେ ଲେଖିକି ଦିଅନ୍ତି ତାହେଲେ ଆମେ CBI ତଦନ୍ତ ପାଇଁ ଚେଷ୍ଟା କରିବୁ।
We have given a CBI probe investigation letter. ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲୁ ସହ ପରିବାର ଏବଂ ପରିବାର ତରଫରୁ ତାଙ୍କୁ CBI letter ପାଇଁ ଆମେ ଦେଇଛୁ, CBI investigation କରିବା ପାଇଁ।
ଆଜ୍ଞା, ଏତେ ଏତେ ଦିନ ହେଇଗଲାଣି, 2 ବର୍ଷ ହେଇଗଲାଣି, 2 ବର୍ଷ ହେଇଗଲାଣି। କେଉଁ କାଗଜ କୁଆଡ଼େ ଯାଇଥିବ ତାଙ୍କର ସରକାର ସମୟରେ ସେଟା ତ କହିହେବ ନାହିଁ ନା। ତଦନ୍ତ ହଉ, ତଦନ୍ତ ହେଲେ ବହୁତ କଥା ବାହାରିବ ଖାଲି।
ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ ବିଶ୍ୱାସ ଦିଲେଇଛନ୍ତି ଯେ ଆଗାମୀ ଦିନରେ ମୋ ବାପାଙ୍କର ତଦନ୍ତକୁ ସେ ନିଶ୍ଚିତ ଭାବରେ ବିଚାର କରିବେ ଏବଂ ନିରପେକ୍ଷ ହିସାବରେ ତଦନ୍ତକୁ ଆଗକୁ ବଢ଼ାଇବେ।
ଦେଖାଯାଉ କ୍ରାଇମ୍ ବ୍ରାଞ୍ଚ କ'ଣ କରିପାରିବ କ'ଣ ନାହିଁ। ସେ ସମୟରେ ସରକାର ଅଲଗା ଥିଲା, ଏବେ ସରକାର ଅଲଗା ଅଛି। କ'ଣ କରିପାରିବ ମୁଁ କହିପାରିବି ନାହିଁ ତଦନ୍ତ। କିନ୍ତୁ ମୁଁ ତ CBI ତଦନ୍ତ ଦାବି କରିଥିଲି ଆଉ ଆଜି ବି CBI ତଦନ୍ତରେ ଅଟଳ ଅଛି।
The CM has given us confidence that he will do a very proper investigation on this. From our family, we have given a CBI investigation request to the CM. Thank you.